ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମ ଗାଁ ମନ୍ଦିର। ଆଉ ମନ୍ଦିରର ଆମର ପ୍ରତିଷ୍ଠା ହେଉଛି। ଇଏ ହେଉଛି ଆମର ଯଜ୍ଞ ଘର, ଯେଉଁଠିକି ବ୍ରାହ୍ମଣମାନେ ଆସିଛନ୍ତି ମାଙ୍କର ପ୍ରତିଷ୍ଠା କରିବା ପାଇଁ। ଆଉ ଯଜ୍ଞ ବି ହେବ ଆଉ କଳସ ଯାତ୍ରା ବି ତା ସହିତ ହେବ। ଆଉ ଇଏ ହେଉଛି ଆମ ମା ଗତେଶ୍ୱରୀ ଦେବୀ, ଯାହାଙ୍କର ଏଇ ନୂଆ ମନ୍ଦିର ହେଇଛି, ଯେଉଁଠି ମା ପ୍ରତିଷ୍ଠା ହେବେ। ଆଉ ଏବେ ଆମେ ବାହାରି ଆସିଲୁ କି କଳସ ଯାତ୍ରାରେ, ଯେଉଁଠିକି ମାଙ୍କର ଶୋଭାଯାତ୍ରା, କଳସ ଯାତ୍ରା ହେବ। ଆଉ ଏମାନେ ହେଉଛନ୍ତି ଢୋଲ ମୃଦଙ୍ଗ ଆଉ ନେଇକି ଆସିଛନ୍ତି, ଆମ କଳସ ଯାତ୍ରାରେ ସାମିଲ ହେଇଛନ୍ତି। ଏମାନେ ଆସିଛନ୍ତି ସାଲେପୁରରୁ ଆଉ ଆମ ସହିତ ଏମାନେ ବି ଯିବେ। ଦେନ୍ ଏଇଟା ହେଉଛି ଆମର କଳସ ଯାତ୍ରାର ସମସ୍ତେ ଆସିଛନ୍ତି, ସମସ୍ତଙ୍କ ଘରୁ ସମସ୍ତଙ୍କର ସମ୍ପର୍କୀୟମାନେ ଆସିଛନ୍ତି, ଝିଅ ଜ୍ୱାଇଁ ସମସ୍ତେ ଆସିଛନ୍ତି। ଆଉ ସମସ୍ତେ ଏଠି ଆମର କଳସ ବୁଡ଼ଉଛନ୍ତି। ଆପଣମାନେ ଦେଖନ୍ତୁ କେତେ ବଡ଼ କଳସ ଯାତ୍ରା ଏଇଟା। I think ମୁଁ ଭାବୁଛି କି ଆମ କଳସ ଯାତ୍ରା ବହୁତ ବଡ଼। ଆଉ ଏଥିରେ ସମସ୍ତେ ମାଆଙ୍କ ପାଇଁ କଳସ ଯାତ୍ରା କରନ୍ତି ଆଉ ସବୁ ବର୍ଷ ଏଇଟା ହୁଏ। ଆଉ ନୂଆକିରି ଯେହେତୁ ନୂଆ ମନ୍ଦିର ହେଇଛି, ମାଆଙ୍କର ପ୍ରତିଷ୍ଠା ହେବ ଆଉ ମାଆଙ୍କର ବିଗ୍ରହ ନୂଆ ସ୍ଥାପନା ପାଇବ ମାଆଙ୍କ ମନ୍ଦିରରେ। ମୁଁ ଆପଣମାନଙ୍କୁ ବି ଦେଖେଇଥିଲି ମନ୍ଦିର, ଯେଉଁଟାକି ମା ଗତେଶ୍ୱରୀ ଦେବୀ ନାମ ଲେଖା ହେଇଥିଲା। ସେଇ ମନ୍ଦିରରେ ହିଁ ମାଆଙ୍କର ପ୍ରତିଷ୍ଠା ହେବ। ସମସ୍ତେ ଏବେ ଦେଖନ୍ତୁ, ଆପଣମାନେ ମୋତେ ବି ଖୋଜୁଥିବେ ନିହାତି ଭାବେ, ତ ମୁଁ ଆପଣମାନଙ୍କୁ ନିହାତି ଭାବେ ଦେଖେଇବି କି ମୁଁ କେଉଁଠି ଅଛି। ଆଉ ଏବେ ତ ସରିଗଲା ବାସ୍ ଆମର କଳସ ଯେଉଁମାନେ ସବୁ ନେଇକି ଯାଉଛନ୍ତି। ତାପରେ ଆସିଗଲେ ଏବେ ଲାଷ୍ଟ ଆଡ଼କୁ, ଯେ ଲାଷ୍ଟ ଆଡ଼ରେ ଏତେ ସାରା ଲୋକମାନେ ଥିଲେ, ଆଉ କ'ଣ କହିବି। ଦେନ୍ ତାପରେ ଆସିଗଲି କି ମୁଁ ଯେଉଁଠି ଆପଣମାନେ ମୋତେ ଦେଖିବାକୁ ପାଇବେ। ଦେଖନ୍ତୁ ଏବେ ମୋ ସାଙ୍ଗ ମୋର ଭିଡ଼ିଓ ବନେଇଥିଲା, ତ କହିଲେ କି ତୁ ମୋର ଗୋଟେ ଭିଡ଼ିଓ ବନେଇଦେ, ଯେଉଁଟାକି ମୁଁ ରିଲ୍ସରେ ଛାଡ଼ିବି। ତ ସେଥିପାଇଁ ସେ ମୋର ଗୋଟେ ଭିଡ଼ିଓ ବନେଇ ଦେଇଥିଲା। ଆଉ ସେଇଟା କେମିତି ହେଇଛି ଆପଣମାନେ ନିହାତି ଭାବେ କମେଣ୍ଟ କରିବେ ଆଉ ଲାଇକ୍ ବି କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଦେନ୍ ଚାଲନ୍ତୁ, ଏବେ ଆମର ଯେଉଁ କଳସୀ ଯାତ୍ରାର ଶେଷ ହେବ, ଯେଉଁଠି ଆମେ କଳସୀରୁ ପାଣି ବୁଡ଼େଇବୁ, ଯେଉଁଠି ସୂର୍ଯ୍ୟ ପୂଜା ହେବ। ଏଇଟା ହେଉଛି ଆମ ନଈ ତୁଠ, ଯେଉଁଠିକି ଏବେ ବର୍ତ୍ତମାନ ବ୍ରାହ୍ମଣମାନେ ପୂଜା କରୁଛନ୍ତି ଆଉ କର୍ତ୍ତା କର୍ତ୍ତି ଯେଉଁମାନେ ଅଛନ୍ତି ସେମାନେ ବସିଛନ୍ତି, ପୂଜା ହେଉଛି। ଆଉ ଅନେକ ଲୋକ ବି ଏଠି ଠିଆ ହେଇଛନ୍ତି ଆଉ କ୍ୟାମେରାମ୍ୟାନ୍ ବି ଆସିଛନ୍ତି। ଆଉ ସମସ୍ତେ କଳସୀ ଧରିକି ପାଣି ଭର୍ତ୍ତି କରି ନଡ଼ିଆ ଥୋଇକି ସେଠି ବସିଛନ୍ତି। ଆଉ ପୂଜା ସରିଲା ପରେ ସମସ୍ତେ ଯିବେ ଆଉ ମାଆଙ୍କ ମନ୍ଦିରରେ କଳସ ବି ଥୋଇବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଇଏ ହେଉଛି ଗୋଟେ ଫାଷ୍ଟ ପାର୍ଟ କହିଲେ ଚଳେ। ଦେନ୍ ମୁଁ ଆପଣଙ୍କୁ ସେକେଣ୍ଡ ପାର୍ଟ ବି ଦେଖେଇବି। ତ କେମିତି ଲାଗିଲା ମୋ ଭିଡ଼ିଓଟି ଆପଣ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। Thank you.